Morning everyone. ଆଉ ଦେଖନ୍ତୁ, ମୁଁ ଏଠି ମେହେନ୍ଦି କରିଦେଉଛି ମର୍ଣ୍ଣିଂରୁ ଆଜି ମେହେନ୍ଦି, କାହିଁକିନା କେତେ ଦିନ କରିନଥିଲି, ତ ଭାବିଲି ଆଜି କରିଦେଉଛି। ଦେଖନ୍ତୁ, ମର୍ଣ୍ଣିଂରୁ ଆଜି ମେହେନ୍ଦି। ଆଜି ଥଣ୍ଡା ବି କମ୍। ବସି ପଡ଼େ। କ୍ଲେଚର୍ ଗୋଟେ ଆଣେ, କ୍ଲେଚର୍ ଆଣିନି, ସେମିତି ବସିଯାଇଛି। ଆଜି ହାତରେ ଗ୍ଲୋଭ୍ସ ଲଗେଇ ଦେଇଛି। ଏଠି ପାଣିଆ ଗୋଳିବା ହେଇଗଲା, କାରଣ ବୋହି ଯାଉଛି। ଆଉ ସବୁଦିନ ମୁଁ ଆପେ ହିଁ ଲଗାଏ, ଆଉ କିଏ ଲଗେଇ ଦେବା ପାଇଁ କେହି ନାହାନ୍ତି। ଏପଟଟା ଲଗେଇବି। ମର୍ଣ୍ଣିଂରେ ଆଜି ମେହେନ୍ଦି। ମୁଁ ଭାବେ ଏବେ ନ ଲଗେଇଲେ ଆଉ ଲଗେଇ ପାରିବିନି, କାହିଁକିନା ଗାଧେଇଲା ମାନେ ରୋଷେଇ, ଆଉ ମୋ ଚୁଟି ପୁରା ଝଡ଼ିକିନା ଯାଇଛି, ପୁରା ଝାଡ଼ୁ ହୋଇ। ଭାବୁଛି କାଟିଦେବି। ଲଙ୍ଗ ଚୁଟିରେ ଏମିତି ସବୁ ଲଗେଇବି। ମିରର ଦେଖୁନି ନା, ମୁଁ ଏଇଠି ହିଁ ମୋବାଇଲରେ ଦେଖି ଦେଖି ଲଗାଉଛି।
ଚୁଟିକୁ ମୋଡ଼ୁଛି। ଦେଖନ୍ତୁ, ମେହେନ୍ଦି କରିସାରିଲା ପରେ ଯେଉଁଠି ଯେଉଁଠି ପଡ଼ିଛି ମୁଁ ତାକୁ ପୋଛି ନେଉଛି, କାହିଁକିନା କାମ କରିବାର ଅଛି ମୋତେ, ତ ସେଥିପାଇଁ ପୋଛି ଦେଉଛି ଏମିତି ତରକାରୀଟା ଗୋଟେ ଓଦା କରିକି। ତ ସଇଲା। ଦେଖ କେମିତି ମେହେନ୍ଦି ପୁରା ଭଲସେ ଲଗେଇ ଦେଇଛି ଚାରିଆଡ଼େ, ଦେଖନ୍ତୁ। ହାଏ, ମର୍ଣ୍ଣିଂରୁ ମେହେନ୍ଦି କରିଥିଲି, ଆପଣମାନଙ୍କ ସହ ସେୟାର କରିଦେଇଛି। ତ ଦେଖନ୍ତୁ, ଚୁଟି ବି ମୋର ପୁରା ଡ୍ରାଏ ହେଇଗଲାଣି। ଆଉ ଆଜି ନା ମୁଁ ଡରି ଯାଇଥିଲି, କାହିଁକିନା ବିଶ୍ୱାସ କରିବେନି, ମୁଁ ମେହେନ୍ଦି କରିସାରିଛି, ପାଗ ଏତେ ପୁରା ଚେଞ୍ଜ ହେଇଗଲା। ମୁଁ ଉଠିଲା ବେଳକୁ ଠିକ୍ ଠାକ୍ ପାଗ ଥିଲା, ତ ପୁରା ଚେଞ୍ଜ ହେଇଗଲା, ଯେମିତି ବର୍ଷା ହେଲେ ଅନ୍ଧାର କରି ଆସେ ନା, ସେମିତି ଅନ୍ଧାର ହେଇଗଲା। ମୁଁ ପୁରା ଡରି ଯାଇଥିଲି, ମୋତେ କହିଲି ଥଣ୍ଡା ହେଇଯିବ ନା କ'ଣ, ଥଣ୍ଡା ନଥିଲା ବୋଲି ସକାଳୁ ମେହେନ୍ଦି କରିଦେଲି। ତାପରେ ତ ପୁରା ପାଗ ପୁରା ଚେଞ୍ଜ। ଆଉ ଗୋଟେ କଥା, ମୁଁ ଯେତିକି ତାମାନେ ସୁଇଟର ଅଛି ଝିଅର ମୋର ସବୁ ସଫା କରିଦେଇଛି। ଦେଖିବାକୁ ବର୍ଷା ଯେଉଁ ଦେଖିକି ମୋ ମନ ପୁରା ଦୁଃଖ। ତାପରେ ମୁଁ ୱାସିଂ ମେସିନ୍ରେ ସ୍ପିନ୍ କଲି, ଅଧା ସ୍ପିନ୍ କରିଦେଇକି ଶୁଖେଇଲି। କିନ୍ତୁ ଏଇନା ଟିକେ ପାଗ ଫିଟିଗଲାଣି, ବହୁତ ବଢ଼ିଆ ପାଗ କରିଦେଇଛି। ଆପଣମାନେ ଦେଖନ୍ତୁ କେମିତି ହେଲା ଝରକା ଦେଖନ୍ତୁ, ଟିକେ ସୂର୍ଯ୍ୟ କିରଣ ଦେଖାଯାଉଛି ନା କ'ଣ, ବହୁତ ବଢ଼ିଆ ପାଗ କରିଦେଇଛି। ତ ମୋତେ ଟିକେ ଖୁସି ଲାଗିଲା। ତ ଆଉ କ'ଣ କରିବି, ଜମା ବି ତାନେ ମନ ତ ଜମା ଭଲ ରହୁନି। ଏଇନା ଭଉଣୀ ସାଙ୍ଗରେ କଥା ହେଉଥିଲି, କଥା ହେଇସାରିକି ବସିଯାଇଛି। ତ ମୁଁ ଭାବିଲି ବ୍ଲଗ୍ଟା କଣ୍ଟିନ୍ୟୁ କରିଦିଏ, କାହିଁକିନା ବ୍ଲଗ୍ ଯଦି କଣ୍ଟିନ୍ୟୁ କରିବି ନା ନ କରିବି ନା, ତାପରେ କରିପାରିବିନି, ନ କଲେ କରିପାରିବିନି, କରିବି ନା କ'ଣ ଏମିତି କହୁଛି, ଜମା ବି କ'ଣ କହୁଛି କ'ଣ ନାହିଁ। ମୋତେ ଲାଗୁଛି ଅଳ୍ପ ଦିନ ଭିତରେ ମେମୋରି ଫେଲ୍ ହେଇଯିବ, କାହିଁକିନା ମା ଗଲା ପରଠୁ ଜମା ବି ମନ ଭଲ ରହୁନି। ବାପାଙ୍କ ପାଇଁ ପ୍ରବଳ ଟେନସନ୍ ରହୁଛି। ଆଉ ହେଲା ମୋର ଶ୍ୱଶୁର ବାପା ଖାଇସାରିଲେଣି, 1:30 ହେଇଛି, 1:30 ହେଇଛି। 1:30 ମାନେ କିଏ ବୁଝିପାରିବେ ନ ପାରିବେ ନା। ଆଉ କେଉଁମାନେ 1:30 ହେଇଛି କୁହନ୍ତି, ମୋତେ କମେଣ୍ଟ ପକ୍କା ଜଣେଇବେ, ଠିକ୍ ଅଛି। ଆଉ କ'ଣ କହିବି, ଆଜି କ'ଣ ହେଇଛି ସଣ୍ଡେରେ? କିଛି ବି ଆଜି ହେଇନି। ଅଣ୍ଡାକୁ ମସଲା ଦେଇକି ଭାଜି ଦେଇଛି, ତ ଡାଲି ହେଇଛି, ସଜନା ଶାଗ ଆଉ ମଞ୍ଜା ପଡ଼ିକିନା ହେଇଛି। ଆଉ କ'ଣ, ଆଉ କିଛି ନାହିଁ, ଡାଲି ହେଇଛି। ଆଉ ତ ଏଇଆ ଖାଇବା। ଆଉ କ'ଣ କହିବି, ଆଉ କ'ଣ କହିବି? ଆଜି ଦେଖନ୍ତୁ ମୁହଁରେ କିଛି ବି ଲଗେଇନି, କିଛି ବି ଲଗାଉନି, ଆଉ ଇଚ୍ଛା ହେଉନି କ'ଣ ଗୋଟେ ମୁହଁରେ କିଛି। ମୁଁ ଭାବୁଛି ଏଥର କିଛି ସ୍କିନ୍ କେୟାର ରୁଟିନ୍ ଆଣିବି, ତ ଆପଣଙ୍କ ସହ ସେୟାର କରିବି। ମୁଁ ଯାହା ବି ସ୍କିନ୍ କେୟାର ରୁଟିନ୍ କରିବି ଆପଣଙ୍କ ସହ ସେୟାର କରିବି, ଠିକ୍ ଅଛି। ତ ଚାଲନ୍ତୁ, ଆଉ କ'ଣ ହେଇଛି ଆଜି ଖାଇବା ମୁଁ ଦେଖେଇ ଦେଉଛି। ଆଜି କେତେ ସଫା ବି କରିଛି ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଚାଲନ୍ତୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ମଞ୍ଜା ପଡ଼ିକି ସଜନା ଶାଗ ହେଇଛି। ଆଉ ଡାଲି କ'ଣ ଦେଖେଇବି, ଡାଲି ତ ନର୍ମାଲି ଯେମିତି ଡାଲି ହୁଏ ତ ସେମିତି ହେଇଛି। ତ ଏଠି ଦେଖନ୍ତୁ ଅଣ୍ଡା ଭଜା ଦେଖୁଛନ୍ତି, ବାପା ଖାଇସାରିଲେଣି, ଏଇଠି ମୋ ପାଇଁ ଖାଲି ଥୁଆ ହେଇଛି। ଦେଖନ୍ତୁ, ବୋଉ ତ ଖାଇବେନି, ବୋଉ ତାଙ୍କର ଆଜି କୋଳି ଆଣିକି କ'ଣ ଆମ୍ବୁଲ ପକେଇକି ଆଳୁ ପକେଇକି କ'ଣ ଖଟା ଗୋଟେ କରିବେ, କରିନାହାନ୍ତି, କରିବେ। ତ ଠିକ୍ ଆଜି ପୁରା ନାଇଟିରେ ବ୍ଲଗ୍ ଯିବ, ଆଜି ଆଉ କିଛି ପିନ୍ଧିନି, ନାଇଟିରେ ବ୍ଲଗ୍ ଯିବ। ଆଉ ଚାଲନ୍ତୁ ଛାତ ଉପରକୁ ଟିକେ ଯିବି ବୋଲି ଭାବୁଛି, ତ କ'ଣ କରିବି, ଆଉ ସବୁ ସଜାସଜି କରିଦେଇଛି। ଆଜି ପୁରା ସକାଳୁ ମର୍ଣ୍ଣିଂରୁ ବହୁତ କାମ ଥିଲା, ତ ବ୍ଲଗ୍ କରିପାରିବିନି ବୋଲି ଭାବୁଥିଲି, କିନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କଲି। ତ